ଆମର ଖାଲି ହେବ ସାଧା ଭାତ, ଡାଲି, ମିକ୍ସ ଭେଜ୍ ତରକାରୀ, ମିକ୍ସ ଭେଜ୍ ତରକାରୀ। ଆଉ ଏପଟେ କ୍ଷୀରି ହେଇଗଲା। ୟାକୁ ମୁଁ ତାପରେ ମାନେ ଘିଅରେ, ଘିଅ କାଜୁ ମାନେ ଛୁଙ୍କ ଦେବି। ଆଉ ଏପଟେ ଛଣାଛଣି ଚାଲିଛି, ମିକ୍ସ ଭେଜ୍ ତରକାରୀ ହେବ, ଆଉ କିଛି ନୁହଁ। ଆଉ କ୍ଷୀରି ପୁରୀ ତ କ୍ଷୀରି ପୁରୀ ଆଉ ଭାତ, ଡାଲି, ମିକ୍ସ ତରକାରୀ, ବାସ୍ ସେତିକି, ଆଉ କିଛି ଅନ୍ୟ ଆଇଟମ୍ ନୁହଁ। କାହିଁକିନା ଏଥର ମୁଁ କାହାକୁ ଡାକିନି, କିଛି ନାହିଁ। ତେଣୁକରି ଆମେ ହିଁ ଯାହା କରିବୁ ଆଉ ଘରେ ହିଁ ରାନ୍ଧିକି ଖାଇଲା ଭଳିଆ ଖାଇବୁ ଆଉ। ତ ସାଙ୍ଗମାନେ, ଦେଖିବା ଏଇ ଛୋଟ କଡ଼େଇରେ ଫାଷ୍ଟ ଆଜି ମୋର ରୋଷେଇ ଆରମ୍ଭ ହେବ। ରୋଷେଇ ମାନେ ସେମିତି କିଛି ନୁହଁ, କେବଳ ଛୁଙ୍କ ଦିଆଯିବ କ୍ଷୀରିକୁ, ମାନେ ଘିଅରେ, ଘିଅ ଆଉ କାଜୁ ପକେଇକି। ତେଣୁକରି ଦେଖନ୍ତୁ, ବେଶୀ କିଛି ତ ଆଇଟମ୍ ବି କରିନଥିଲି, ଯାହା ନର୍ମାଲ୍। ଆଉ ଏଠି ସବୁ କଟାକଟି ରଖିଛି, ଗାଜର, ବିନ୍ସ, ଆଳୁ, ଆଉ ଲାଷ୍ଟକୁ ପନିର ଆସିଲା, ପନିର, ତାପରେ ଫୁଲକୋବି। ତ ଗୋଟେ ଗୋଟେ କରି ଚାଲିଛି ଛଣାଛୁଣି। ଆଉ ସାଙ୍ଗମାନେ, ଏଠି ମୁଁ ତେଜପତ୍ର ପକାଉନି କ୍ଷୀରିରେ, କାଳେ ପାଞ୍ଚିଆ ଲାଗିବ ବୋଲି କହିଲେ ବାବୁ, ଏତେ ଭଲ ଲାଗିବନି। ତେଣୁକରି ମୁଁ ପତ୍ର ପକେଇଲିନି, ଖାଲି କାଜୁ ହିଁ ପକାଉଛି। ଘିଅ 2ଟା ଖଣ୍ଡେ ଘିଅ ଦେଇଛି, 2 ପ୍ୟାକେଟ୍, ଛୋଟ ଛୋଟ ପ୍ୟାକେଟ୍। କିଣିକିରି ଅଣା ହେଇଛି। Hello friends, good evening. Time ଆସିକି 7:30 ହେଇଗଲାଣି, କିନ୍ତୁ ଆମ ରୋଷେଇ କାର୍ଯ୍ୟକ୍ରମ ସରୁନି ଏଯାଏଁ। ଓହୋ, ପୁରୀ ଛାଣିବି, ଭାତ ହେଇଯାଇଛି। ଭାତ କମ୍ କରିଛି, କାହିଁକିନା ଆମେ ଯେତେବେଳେ ପୁରୀ କରୁଛୁ, କ୍ଷୀରି ପୁରୀ କରାହେଉଛି, ତେଣୁକରି ଭାତ ଆମେ ଟିକେ କରିଛୁ। ସମସ୍ତେ ତ ଖାଇବେନି ଭାତ, ତେଣୁକରି ଟିକେ ରାନ୍ଧିଛି। ଯିଏ ଖାଇବା କଥା ଅଳ୍ପ ଅଳ୍ପ ଖାଇବେ। ଆଉ ମିକ୍ସ ଭେଜ୍ ପାଇଁ ଏଠି ସବୁ ଛଣାଛଣି କରିକି ରଖିଦେଇଛି ପନିପରିବା। ତ ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏପଟେ ପୁରୀ ଛାଣା ପାଇଁ ତେଲ ବି ଗରମ। ଆଉ ସରିଲା ପରେ ଆମେ କରିବା। ଆମେ ତ କାହାକୁ ଡାକିନୁ, ତେଣୁକରି ଆମେ ଆରାମସେ ଖାଇବୁ ପିଇବୁ, ଆଉ ସେମାନେ ବି ଖାଇକି ଆରାମସେ ହଷ୍ଟେଲକୁ ଯିବେ, କିଛି ଟେନସନ୍ ନାହିଁ। ତେଣୁକରି ଧୀରେ ଧୀରେ ଆମେ ଆରାମସେ ଆମର କରୁଛୁ ନା କ'ଣ ମାମା? ଆଉ ଅନ୍ୟ ବାହାରୁ କିଏ ଆସିଥିଲେ ସିନା ଜଲ୍ଦି କରିଥାନ୍ତୁ, ସେମାନେ ଯିବେ, ଲେଟ୍ ହେବ ଭାବିଥାନ୍ତୁ। ଆଉ ଆମେ ତ ସବୁ ଭିତରେ ଅଛୁ, କିଛି ନାହିଁ ଟେନସନ୍। ତେଣୁକରି ଚାଲିଛି ଆମର ଧୀରେ ଧୀରେ କାର୍ଯ୍ୟକ୍ରମ। ହଉ, ଆଉ ଦେଖିବା ତ କେତେ ଗରମ ହେଉଛି, ଜଣାପଡ଼ୁନି। ଗରମ କିନ୍ତୁ ହେଉଛି ପ୍ରବଳ। ତ ଚାଲନ୍ତୁ ସାଙ୍ଗମାନେ, କେକ୍ ଦେଖିବା। ଲେଖା ନାଁ ବି ଲେଖା ହେଇଛି ନାହିଁ, ମୁଁ ଜଣା ନାହିଁ। ଅଠା ଲଗେଇବ। ନା ନାହିଁ କି ଗାଁ ନାହିଁ, କିଛି ନାହିଁ।
ସତ।
କେମିତି ଅଜବ ପ୍ରାଣୀ ସେ ଲୋକ ବି ପଚାରିବା କଥା ନାହିଁ ଯେ ନାଁ ଲେଖିବା କି ନାହିଁ। ମାନେ
ଅଦ୍ଭୁତ।
କେକ୍ ଆଣିବା ଲୋକକୁ ବି ସେତିକି ଜଣା ନାହିଁ।
ଦେଖିକି ଆଣିଲେ ନାଇଁ।
କେକ୍ ଆଣିଲା ଲୋକକୁ ବି ଜଣା ନାହିଁ କି ଦେଲା ଲୋକକୁ ବି ଜଣା ନାହିଁ।
ହଉ, ଏତିକିରେ ବି ଖୁସି। ଏଠି ଲେଖା ହେଇଛି ନା ଡେକୋରେସନ।
ଏତିକିରେ ଖୁସି ହେଇଯିବା କଥା। ଦେଖାଇଦିଅ ମୋର ଭିଉର୍ସ।
ସୁନ୍ଦର ହେଇଛି।
Hello friends, hi, good evening. Evening କ'ଣ, ଟାଇମ୍ ଆସିକି 9ଟା ବାଜିଯିବଣି। ଆଉ ଫାଇନାଲି ରେଡ଼ି। ଆଉ ସବୁ କାମ କରିକି ରେଡ଼ି ହେଲା ବେଳକୁ ପୁରା ଟିକେ ଦୁଃଖ ଲାଗୁଛି। ଗେଷ୍ଟ କିଛି ନାହିଁ, କେବଳ ଆମର ଦୁଇଟା ଭଉଣୀ ଆଉ ଆମର ଭାଣିଜୀ ଦୁଇ ଜଣ ହିଁ। ଆଉ ଆମେ କାହାକୁ ଡାକିନୁ, ଖାଲି ଆମେ। ତ ଚାଲନ୍ତୁ, ଗୋଟେ ଦୁଇଟା ଫଟୋ ଉଠେଇଦେବି। ଆଉ ମ୍ୟାଚିଂ ବ୍ଲାଉଜ୍ ବି ମିଳିଲାନି, ତ ବାଧ୍ୟ ହେଇକି ଏଇଟା ହିଁ ଲଗେଇବାକୁ ପଡ଼ିଲା। ଚଳିବ, ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ ଇୟରିଂ ବି ମୋର ମାନେ ଯେଉଁଟା ନେକଲେସ୍ ମଗେଇଥିଲି ସେଇଟା ବି ଆସିଲାନି, ତ ସେଇଥିପାଇଁ ଏଇଟା ହିଁ ପିନ୍ଧିଦେଲି। ଆଡ଼ଜଷ୍ଟ ସବୁ ମେଣ୍ଟ କରାହେଉଛି, ଆଡ଼ଜଷ୍ଟମେଣ୍ଟ। ତ ଚାଲନ୍ତୁ, କେମିତି ଡେକୋରେସନ୍ ହେଇଛି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ସବୁ ଲାଗି ପଡ଼ିକି ପୁରା କରିଛୁ। ଆମର ଖତରନାକ ଡେକୋରେସନ୍ ହେଇଛି।
ନାଇସ୍ ଡେକୋରେସନ ହେଇଛି।
ଚାଲନ୍ତୁ, ଦେଖାଉଛି ଆପଣ। କେକ୍ ଗୋଟେ ଆସିଛି, ସେ କେକ୍ରେ ନାଁ ନାହିଁ କି ଗାଁ ନାହିଁ, ମାନେ ଠିକଣା ନାହିଁ କିଛି। ଆଜି ଚଳେଇଦେବା। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ପଠେଇଲି ବ୍ୟାନର୍ 100 ଟଙ୍କା। ଦେଖିଲା ବେଳକୁ ମାନେ ଛାଡ଼, ମୋର ହାତେ ବି ନୁହଁ, ମାନେ ସେତିକି ବ୍ୟାନର୍ 100 ଟଙ୍କା, ମାନେ କ'ଣ କହିବେ? ବରଂ ଅନଲାଇନ୍ରେ ମଗେଇଲେ ହିଁ ଠିକ୍। ତ ଏମିତି କିଛି ଡେକୋରେସନ୍ ହେଇଛି। ଆଉ କ'ଣ କରିବା, ଆଡ଼ଜଷ୍ଟମେଣ୍ଟ ଭଳିଆ। ଆଉ ତ ସବୁ କିଛି ଆଡ଼ଜଷ୍ଟମେଣ୍ଟ। ଏଗୁଡ଼ାକ ବି ଆମେ ଲଗେଇ ପାରିଲୁନୁ, କାହିଁକିନା ରୋଷେଇବାସରେ ହିଁ ଟାଇମ୍ ପଳେଇଲା ଆମର ଅଧିକ। ତ ଚାଲନ୍ତୁ, କେକ୍ କାଟିବା, ଫଟୋ ଗୋଟେ ଦୁଇଟା ଉଠେଇକି। ତ ଫାଇନାଲି ଏମିତି କିଛି ଡେକୋରେସନ୍।
ହଁ, ଇଆଡ଼େ ଭାଇ ଅଛୁ। କେମିତି ଲାଗୁ?
ଗୋଟେ ରିଲ୍ସ କରିବୁ, ତାପରେ ପୁଣି ଆମେ ବ୍ଲଗ୍ରେ କଥା ହେବା।
ଜ୍ୟୋତି। ଭଲରେ ଲଗେଇଦିଅ ଭାଇ, ଭଲରେ। ଜ୍ୟୋତି ଆବେ। ତାକୁ ସାଇଡ୍ ରଖିଦିଅ। ନାଇଁ ମତେ।
ସମସ୍ତେ ଗୋଟେ ଫଟୋ ନେବା, ତାପରେ ଆମେ ଜଲ୍ଦି ଫଟାଫଟ ଖାଇବା, କାହିଁକି ଝିଅମାନେ ଯିବେ, ତାଙ୍କର ହଷ୍ଟେଲକୁ ଯିବେ, ହଷ୍ଟେଲକୁ ଯିବେ। ତ ଆଉ କ'ଣ, କଟିଂ କରିବେ ସମସ୍ତେ, ଗୋଟେ ଫଟୋ ଗୋଟେ ଗୋଟେ। କିଏ ତା ନାହିଁ, ଆମେ ହିଁ ଅଛୁ।
ନା, ଆମେ ଭାଉଜକୁ ମନା କରିଥିଲୁ ଭାଇ, ବ୍ଲକ୍ କରିଛି ମୁଁ। ଯେ ଚାଲେ ଚାଲେ। କ'ଣ କରୁଛ ଭାଉଜ?
କଣ କଣ ଖାଇଥିଲ?
ଭାଉଜ, କ'ଣ କରୁଛ?
ଗୋଟେ ବଡ଼ ଚାଲ
କ'ଣ କର?
କ୍ଷୀରି, ଏପଟେ ପୁରୀ, ଆଉ ଏଠି ଅଳ୍ପ ଟିକେ ଭାତ କରାହେଇଛି, କାହିଁକିନା ଏତେ ଆଇଟମ୍ ପରେ ଆଉ ଖାଇବା ପାଇଁ ଭଲ ଲାଗିବନି। ତ ଏପଟେ ଆମର ସ୍ପେଶାଲ୍ ହେଇଛି ଯେଉଁଟା ଏଇଠି ମିକ୍ସ ଭେଜ୍, ମିକ୍ସ ଭେଜ୍।
କଲର୍ ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ ହବ।
ଟେଷ୍ଟ କେମିତି ହେବ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି କହିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲା।
ତ ଭାଉଜ ଘର ଖାଇବା ଆଜିର। ଇଏ ବସିବା ପାଇଁ ଯାଉଛି। ଇଏ ଏତେ ଲାଜ କରୁଛି, ବ୍ଲଗ୍ ଅଛି ଭାଉଜ ଆର ନିହାତି ପୋଷ୍ଟ କରିବ ଭାଉଜ।
ବସ। ତ ଏତିକି ଆଇଟମ୍ ହିଁ ହେଇଛି ଆମର, ଆଉ ତା ସହିତ ଗୋଟେ ଗୋଟେ ମିଠା ଆଉ।
ଇଏ ସୁଚରିତା ପାଇଁ ଆଉ କିଏ ତମ ରୁମରେ?
ତ ସାଙ୍ଗମାନେ,
ମୁଁ ଇଏ କରିଦଉଛି ପଲିଥିନ୍।
ତ କେକ୍ କାଟିଦେଲୁ ସାଙ୍ଗେ ସାଙ୍ଗେ, କାହିଁକିନା ଟାଇମ୍ ହେଇଗଲାଣି 10ଟା, ତାଙ୍କର ହଷ୍ଟେଲ ଗେଟ୍ ତାଲା ପଡ଼ିଯିବ ନା। ତ ଫଟାଫଟ ସେମାନେ ଖାଇବେ।
ମୁଁ ଯାଇକି
ହଷ୍ଟେଲ, ଝିଅମାନଙ୍କ ହଷ୍ଟେଲ ଆଉ ବନ୍ଦ ହେବ ନାହିଁ। ତ ଏଇଟା ଆମ ଘରକୁ ଟିକେ ଯିବ, ଆଉ ହଷ୍ଟେଲକୁ ଆମର ଦୁଇଟା, ମାନେ ସେ ଝିଅମାନଙ୍କ ପାଇଁ ଯିବ ସବୁ। ଆଉ କିଏ ଖାଇବ, ଏତିକି ସାରା ଅଛି, ତ ପଠେଇଦେବୁ ଘରକୁ ଟିକେ। ଘରେ ତ ମା ବି ନାହାନ୍ତି, ନାନୀ ଘରକୁ ପଳେଇଛନ୍ତି।
ତାଙ୍କୁ ଇଏ ଏଇଟା ହଷ୍ଟେଲ।
ସରିଗଲା finally. Bye bye, good night, good night, good night, good night, good night. ତ ବାବୁ ଗଲେ ହଷ୍ଟେଲରେ ଛାଡ଼ିଦେବେ ସେମାନଙ୍କୁ। ଚାଲ ଚାଲ ଚାଲ, ଦେବୁ ଚାଲ।
गजब बेइज्जती।
ତ ଆମର ଏତିକି ସାରା ବେଲୁନ ବଳକିଲା ଦେଖିବା ସାଙ୍ଗମାନେ। ଛି ଛି ଛି, ବେକାର ମୋର 100 ଟଙ୍କା ଲସ୍ ହେଇଗଲା। ମାନେ ମୁଁ ଅନଲାଇନ୍ ମଗେଇଥିଲେ ମୋତେ ଆରାମସେ ଦୁଇ ତିନିଟା ମିଳିଥାନ୍ତା 100 ଟଙ୍କାରେ, କିନ୍ତୁ ଦୋକାନରୁ କିଣିକି ଆଣିକି ଏତେ ଲମ୍ବା ବି ନୁହଁ, କେତେ ଛୋଟ, ଭଲ ଲାଗୁନି।
ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଆମର ଛୋଟ, କ'ଣ କହିବି, ପାର୍ଟି ତ କହିହେବନି, କାହିଁକିନା ଲୋକ ହିଁ ନଥିଲେ କେହି। ତ ଯାହା ଆମେ ହିଁ କରିଥିଲୁ। ଆଉ ମାନେ ମୁଁ ଭାବିଥିଲି ଅନଲାଇନ୍ରେ ଏମିତିଟା ଆସିବ ବୋଲି। ଗୋଟେ ସେପଟ ପଛପଟେ ଗୋଟେ ଥିଲା, ଏମିତି ଦେଖାଯାଉଥିଲା ଟିକେ, ମାନେ ଗୋଟେ ଲୁଗା କପଡ଼ା ଭଳିଆ ଦେଖାଯାଉଥିଲା। ମୁଁ ଭାବିଲି ସେଇଟା ଆସିବ କାଳେ, ଦେଖିଲା ବେଳକୁ ଆସିନଥିଲା। ତ ବାଧ୍ୟ ହେଇକି ମୋତେ ପଠେଇବାକୁ ପଡ଼ିଲା ଏଇ ଯେଉଁ ବ୍ୟାନର୍ଟା। ଏଇଟା ପୁଣି 100 ଟଙ୍କା। ଦେଖିଲା ବେଳକୁ ଟିକେ ବି ଲଙ୍ଗ୍ ନାହିଁ, ମାନେ ଏତିକି ଟିକେ। ଆଉ ଗୋଟେ ଗୋଟେ କେତେ ଲଙ୍ଗ୍ ଥାଉଛି, ଏଇଟା ବହୁତ ଛୋଟ, ପୁଣି 100 ଟଙ୍କା। ମୋତେ ଟିକେ ବାଧିଲା, ମାନେ ଭଲ ଲାଗିଲାନି, ଏତେ ଛୋଟ, ମାନେ କ'ଣ କହିବି, ଛାଡ଼। ହଉ, ଆଣି ଚଳିବ, ଆଉ କ'ଣ କରିବା। ତ ନିଜେ ସିନା ଦୋକାନ ଯାଇଥିଲେ ବାଛିକି ଆଣିଥାନ୍ତୁ ଏମିତି ଏମିତି ସେମିତି ଦେଖିକି। ତ ଛାଡ଼, ସେ ଯାହା ବି ହଉ, ଯାହା ବି ଯେମିତି ହେଇଗଲା। ଆଉ ରାତିର କେକ୍ ଟିକେ ବଳିଛି। ମୋ କାମ ସରିଲା ପରେ ମୁଁ ଏଇଟା ବସିକି ଖାଇବି। ଆଉ କ୍ଷୀରି ଟିକେ ବଳିଛି, ପୁରୀ ଦୁଇ ଚାରି ଖଣ୍ଡ ବଳିଛି। ଆଉ ସମୟ ତ ଏବେ ଗଲା, କେକ୍ ଖାଇକି ଗଲା, ସେ ପଳେଇଲା ତାର କାମରେ ହଷ୍ଟେଲ ପଟେ। ଆଉ ଏବେ ବାସନ ଫାସନ ଧୁଆ ଧୁଇ କରିବି। ଟାଇମ୍ ଆସିକି 8ଟା ବାଜିଗଲାଣି। ଉଠିକି ମୁଁ ଆଗ ସବୁ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଟିକେ ଦେଖିଲି, ଇନଷ୍ଟାରେ ଦେଖିଲି, ଫେସବୁକ୍ରେ ଦେଖିଲି, ସବୁଠାରେ ଟିକେ ଟିକେ ଦେଖିଲି। ତାପରେ ଭିଡ଼ିଓ ଏଡ଼ିଟ୍ କରୁଛି। ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ଯେଉଁ ପୁରା ସେଭ୍ ହେବ, ସେଇ ସେଭ୍ କଲାବେଳକୁ ହିଁ ମୋର ପୁରା ମାନେ ଘଣ୍ଟା ଘଣ୍ଟା ଲାଗିଯାଉଛି। ମାନେ କ'ଣ ହେଇଛି ମୁଁ ଜାଣିପାରୁନି। ତେଣୁକରି ଭାବିଲି ଚାଲ ଭିଡ଼ିଓ ଏଡ଼ିଟ୍ କରିକି ରଖିଦେବି, ତାପରେ ଯାଇକି ମୁଁ ମୋର କାମ ସାରିବି। ମାନେ ବାସନ ଫାସନ ସବୁ ପଡ଼ିଛି, ବାସନ ଫାସନ ସବୁ ଧୋଇବି, ତାପରେ ଘର ବି ପୋଛାପୋଛି କରିବି। ତ ଅସନା ହେଇକି ଅଛି ନା, କାଲି ସବୁ କେକ୍ ଫେକ୍ ସବୁ ପଡ଼ିକି, ତ ଘର ସବୁ କାମ କରିବି ସବୁ, ତାପରେ ଗାଧୁଆ ପାଧୁଆ କରିକି ରୋଷେଇ ଷ୍ଟାର୍ଟ କରିବି। ଆଉ ତ ଏମିତି ହିଁ ଥିଲା ଆମର। କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ କାହାକୁ ତ ଡାକି ନଥିଲୁ, ସେଥିପାଇଁ ବେଶୀ କିଛି ଆୟୋଜନ ବି ସେମିତି କିଛି କରିନୁ। କଲେ ବି ମାନେ କାହାକୁ ଡାକିଲେ ବି ନିଜେ ହିଁ ସବୁ କରିବାକୁ ପଡ଼ିବ, ଆଉ ଲୋକ ବି ନାହିଁ ସାହାଯ୍ୟ କରିବା ପାଇଁ କେହି। ତେଣୁକରି ମୁଁ ଏତେ ମାନେ କାହାକୁ ତ କହିନଥିଲି, ତେଣୁକରି କିଛି କରିନି। ଆଉ ଯାହା ଯାହା କଲି ନିଜେ ସେମିତି ଟିକେ କରିଦେଲୁ, ଖାଇଦେଲୁ। ଆଉ ଚାଲନ୍ତୁ, ବାଏ ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ।